ଆଉ କିଛି ଦିନ ପରେ ଆରମ୍ଭ ହେବ ଟି-20 ବିଶ୍ୱକପ୍। ଏହାକୁ ନେଇ ସବୁ ଦଳ ନିଜ ନିଜର ପ୍ରସ୍ତୁତି କରିସାରିଲେଣି। ଚଳିତ ବିଶ୍ୱକପ୍ରେ କେଉଁ କେଉଁ ଟିମ୍ ରହିଛନ୍ତି ପ୍ରମୁଖ ଦାବିଦାର, କାହାର ରହିଛି ପଲ୍ଲା ଭାରି, ଏସବୁ ନେଇ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ କ୍ରିକେଟର ମାଇକେଲ ବେଭେନ୍। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସେ କହିଛନ୍ତି ଯେ ଚଳିତ ବିଶ୍ୱକପ୍ରେ ଅନେକ ଦମଦାର ଟିମ୍ ରହିଛନ୍ତି, କିନ୍ତୁ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଟିମ୍ ଏବେ ଚମତ୍କାର ଫର୍ମରେ ରହିଛି। କୌଣସି ବି ବିରୋଧୀ ଦଳକୁ ଚେକ୍ ଦେବାରେ ଏହିସବୁ ଦଳ ବେଶ୍ ସକ୍ଷମ। ତେଣୁ ଚଳିତ ବିଶ୍ୱକପ୍ ଜିତିବାରେ ଏହି ତିନୋଟି ଟିମ୍ ଫେଭରେଟ୍। ଏହି ତିନୋଟି ଯାକ ଦଳ ନିକଟରେ ଜଣକଠୁ ଜଣେ ଉଚ୍ଚକୋଟୀର ଖେଳାଳି ରହିଛନ୍ତି। କୌଣସି ବି ପରିସ୍ଥିତିରେ ମ୍ୟାଚ୍ର ଦିଗ ପରିବର୍ତ୍ତନ କରିବାରେ ପୂରା ପାରଙ୍ଗମ ଏହି ଖେଳାଳି। ସେହିପରି ଶ୍ରୀଲଙ୍କା ଟିମ୍ ପ୍ରସଙ୍ଗରେ କହିଛନ୍ତି ଯେ ଟିମ୍ ଲଗାତାର କିଛି ମାସ ହେଲା ଭଲ ପ୍ରଦର୍ଶନ କରିଆସୁଛି। ଉଚ୍ଚକୋଟୀର ପ୍ରଦର୍ଶନ ଲାଗି ଟିମ୍ ଚଳିତ ବର୍ଷ ଏସିଆ କପ୍ ମଧ୍ୟ ଜିତିଛି। ବିରୋଧୀ ଦଳକୁ ମାତ୍ ଦେବାରେ ଏହି ଟିମ୍ ପୂରା ପାରଙ୍ଗମ। ସୂଚନାଯୋଗ୍ୟ ଯେ ଅକ୍ଟୋବର 16 ତାରିଖରୁ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତ 23 ଅକ୍ଟୋବରରେ ପାକିସ୍ତାନ ସହ ମୁହାଁମୁହିଁ ହେବ। ଏହାପରେ 27 ତାରିଖରେ ଓ 30 ତାରିଖରେ ମ୍ୟାଚ୍ ରହିଛି। ଭାରତୀୟ ଟିମ୍ ନଭେମ୍ବର 6 ତାରିଖରେ ନିଜର ଶେଷ ଗ୍ରୁପ୍ ମ୍ୟାଚ୍ ଖେଳିବ। ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ଫାଇନାଲ ମ୍ୟାଚ୍ ଖେଳାଯିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଧନ୍ୟବାଦ।